ସେ ବାଜିକି ଖାସୁ ଫାସୁ କରିଦେବା ଦରକାର।
ତୁଳସୀ ବି ପାଦରେ ଦଉଛି।
ଏ ହେ, ତୁଳସୀ ପାଦରେ? ଆରେ ରେ, ମୁଁ ଜାଣିନି। ମୁଁ ଆଗ ଯାଇକି ତା ବେକକୁ ଟିକେ ଆଗ ଚିପି ଦିଏ। ଜଣେ ବାଜି ଆଇଲେ ଯେତେବେଳେ ଆମର ଖଣ୍ଡଗିରି ଯାତ୍ରା ଚାଲିଥିଲା, ସେ କ'ଣ କଲେ, ପରିସ୍ରା ଦରଟାକୁ ଏମିତି ଟେଙ୍ଗେଇକି ରଖିଲେ, ତା ସାଥିରେ ଗୋଟେ ଶିକା ରଖିଲେ, ଗୋଟେ ଘଡ଼ି ରଖିଲେ, ଖାଲି ଏମିତି ପକେଇଲେ ଉଠେଇଲେ। ବୋଲେ ବାବା ଇଏ କ'ଣ, ଏ ନଙ୍ଗୁଳି ଚଳିବନି, ଉଲଗ୍ନ ହେଇ ତମେ ପରିସ୍ରା ଗାଡ଼ିଟା ଖାଲି ପକଉଛ ଉଠଉଛ ଶିକାରେ, ଇଏ ଚଳିବନି। ନା କ୍ୟା କରେଗା? ମୁଁ ତା ଗର୍ଦନକୁ ଧର। ତା ଗର୍ଦନକୁ ବାହାକୁ ଧରି ମୁଁ ତା କାଣ୍ଡୁଟାକୁ ଧଇଲି। କହିଲା ମାର ଜାଗା, ମୁଁ ସାର୍ ଛିଣ୍ଡା ଦେଙ୍ଗେ ହାରାମ ଖୋଲ।
ଗୋଟେ ସାରଥୀ 2 ବାହାରିଲାଣି ଖଣ୍ଡଗିରି।
ଏ ହେ, ବନ୍ଦ କରିଦେବା ଉଚିତ, ତାକୁ ବନ୍ଦ କରିଦେବା ଉଚିତ।
ସାରଥୀ
ତାକୁ ନେଇକିରି ସେ ବାଜିକି ଖାସୁ ଫାସୁ କରିଦେବା ଦରକାର।
ଛୋଟ ପିଲାଟେ ପୁଣି ତା ବାପା ତ କହୁଛି।
ଓ ଛୋଟ ପିଲାଟେ।
ତା ବାପା କହୁଛୁ ସାରଥୀ।
ଆରେ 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 ଆରେ, ପଇସା ପାଇଁ ଏ ହେ, ତୁଳସୀ ପାଦରେ?
ତୁଳସୀ ବି ପାଦରେ ଦଉଛି।
ଆରେ ରେ, ମୁଁ ଜାଣିନି। ମୁଁ ଆଗ ଯାଇକି ତା ବେକକୁ ଟିକେ ଆଗ ଚିପି ଦିଏ। ଆଲୋ ବୋପାଲ।
ତା ନାଁରେ ଖଣ୍ଡଗିରି ଥାନା ଏଫଆଇଆର କାଲି।
ଏ ମୁଁ ନିଜେ ଗଲେ ମୁଁ ଏଫଆଇଆର ଫେଫାର ଦିଏନି। ଗୋଟେ ବାଜି ଥରେ କହୁଥିଲି, ଏବେ ଜଣେ ବାଜି ଆଇଲେ ଯେତେବେଳେ ଆମର ଖଣ୍ଡଗିରି ଯାତ୍ରା ଚାଲିଥିଲା, ସେ କ'ଣ କଲେ, ପରିସ୍ରା ଦରଟାକୁ ଏମିତି ଟେଙ୍ଗେଇକି ରଖିଲେ, ତା ସାଥିରେ ଗୋଟେ ଶିକା ରଖିଲେ, ଗୋଟେ ଘଡ଼ି ରଖିଲେ, ଖାଲି ଏମିତି ପକେଇଲେ ଉଠେଇଲେ। ଆମ ବେହିଆ ଲୋକ, ଆମ ଅଲାଜୁକ ଲୋକ, ଆମ ଅଲାଜୁକା ଭଉଣୀ, ଆମ ଅଲାଜୁକ ଭାଇମାନେ ଘେରିକି ରହିଲେ। ମୋ ପାଖକୁ କମ୍ପ୍ଲେନ୍ ଆଇଲା। ମୁଁ ଯାଇ ବାବାଙ୍କୁ କହିଲି, ବୋଲେ ବାବା ଇଏ କ'ଣ, ଏ ନଙ୍ଗୁଳି ଚଳିବନି, ଉଲଗ୍ନ ହେଇ ତମେ ପରିସ୍ରା ଗାଡ଼ିଟା ଖାଲି ପକଉଛ ଉଠଉଛ ଶିକାରେ, ଇଏ ଚଳିବନି। ନା କ୍ୟା କରେଗା? ମୁଁ ତା ଗର୍ଦନକୁ ଧର। ତା ଗର୍ଦନକୁ ବାହାକୁ ଧରି ମୁଁ ତା କାଣ୍ଡୁଟାକୁ ଧଇଲି। କହିଲା ମାର ଜାଗା, ମୁଁ ସାର୍ ଛିଣ୍ଡା ଦେଙ୍ଗେ ହାରାମ ଖୋଲ। ये उत्कल है, ଓଡ଼ିଶା, यहाँ ये नहीं चलेगा। ତେଣୁ ଏ ଜାଗାରେ ଆମେ କେବେ ତୁଳସୀ କିଏ ଗୋଡ଼ରେ ଦେବ ମୁଁ ବରଦାସ୍ତ କରିପାରିବିନି। ଅନ୍ୟ କଥା ଛାଡ଼, ଆଇନ ମୁଁ ନିଜେ ନେଇଯିବି।
ସେକେଣ୍ଡ ସାରଥୀ କ'ଣ କେବେ ଖଣ୍ଡଗିରି ଅଛି?
ମୁଁ ତୁରନ୍ତ ବନ୍ଦ କରେ, ତୁଳସୀ ପକେଇବା ବନ୍ଦ କରେ। ତୁ ସାରଥୀ ତୁ ଗପ ଯୁଆଡ଼େ, କିନ୍ତୁ ତୁଳସୀ ଗୋଡ଼ରେ ରଖିବୁ ଆମେ ବରଦାସ୍ତ କରିବୁନି, ତୋ ଅଙ୍ଗ ଅକର୍ମଣ୍ୟ କରିଦେବୁ।